ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଘରେ ଆଜି ସୁଜିରେ ତିଆରି ପୋଡ଼ପିଠା ତିଆରି କରାହେଉଛି, ତ ମୁଁ ତା'ର ଭିଡ଼ିଓ ବନାଉଛି। ପୋଡ଼ପିଠା ତ ରଜରେ ହିଁ ବନାଯାଏ ସ୍ପେଶିଆଲି, କିନ୍ତୁ ଆମ ଘରେ ସେମିତି କିଛି ନାହିଁ। ଯେତେବେଳେ ଯାହାର ଯାହା ଇଚ୍ଛା ହେବ ଖାଇବାକୁ ତ ବନାହେବ। ପୋଡ଼ପିଠା ପାଇଁ ଏଠି ମାଇଁ କଦଳୀ ପତ୍ର ଆଣୁଛନ୍ତି ଆଉ ନଡ଼ିଆ ସବୁ କିଛି ସଜଡ଼ା ସଜଡ଼ି ହେଉଛି। ଦେଖନ୍ତୁ କ'ଣ କ'ଣ ସଜଡ଼ା ହେଇଛି। ନଡ଼ିଆ କୋରା ହେଇଯାଇଛି ଛୋଟ ଛୋଟ କରିକି, ତାପରେ କାଜୁ କିସମିସ୍ ଭଜା ହେଇକି ରଖାହେଇଛି, ଅଦା, ଗୋଲମରିଚ ଗୁଣ୍ଡ, ତାପରେ ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡ ଟିକେ। ଆଜି ଆମେ ଶିରାରେ ବନେଇବୁ ପୋଡ଼ପିଠା। ତିଆରି ବେଳେ ତ କିଏ ଗୁଡ଼ ଆଉ ଚିନି ୟୁଜ୍ କରନ୍ତି, କିନ୍ତୁ ଆମେ ଆଜି ଶିରାରେ ବନଉଛୁ। ଦେଖନ୍ତୁ, ପୁଣି ଚୁଲିରେ ତିଆରି ହେଉଛି। ଡେକ୍ଚିରେ ଆମେ ଆଜି ବନଉଛୁ, କାରଣ ଡେକ୍ଚିରେ ଜନ୍ତି ହୁଏ ସୁଜିଟା ଭଲ ଭାବେ। ତ ପ୍ରଥମେ ଶିରା ପକେଇବା ହୋଇଯାଇଛି, ତାପରେ ଏଥିରେ ତେଜପତ୍ର, ନଡ଼ିଆ, ଗୁଜୁରାତି ଗୁଣ୍ଡ, ମରିଚ ଗୁଣ୍ଡ, କାଜୁ, କିସମିସ୍ ସବୁ କିଛି ପକା ହେଇଯିବ। ସେସବୁ ଫୁଟିଲା ପରେ ଯାଇକି ସୁଜି ପକାଇବେ। ତ ସୁଜି ଆମେ ଭାଜିନୁ, ପୋଡ଼ ପିଠାରେ ସୁଜି ଭଜା ହୁଏନି, କଞ୍ଚା ସୁଜି ହିଁ ପକା ହୁଏ। ତ ସୁଜି ପକାଇ ନେବେ। ଯେତେବେଳେ ଫୁଟି ସାରିବ, ଏସବୁ ପଡ଼ିସାରିଲା ପରେ ତାପରେ ଆମେ ସୁଜି ପକାଇଛୁ। ଆଉ ସୁଜି ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବେ, କାରଣ ନହେଲେ ଗେଟା ହେଇଯିବ। ସେଥିଲାଗି ୟାକୁ ଆମେ ଫୁଟିବାକୁ ଛାଡ଼ିଦେଲୁ କିଛି ସମୟ। ତାପରେ ସୁଜିକି ପକାଇବୁ। ତ ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ଘାଣ୍ଟିବେ ତାକୁ ସାଙ୍ଗେ ସାଙ୍ଗେ, ନହେଲେ ଗେଟା ହେଇଯିବ। ଚୁଲିରେ କରନ୍ତୁ ବା ଗ୍ୟାସ୍ରେ, ଯଦି ଚୁଲିରେ କରୁଥିବେ ତାହେଲେ ପୁରା ଧୀରେ ଧୀରେ ଜାଳ ଦେବେ, ନହେଲେ ସୁଜିଟା ଭଲ ଭାବେ ସିଝି ପାରିବନି ଆଉ ଜନ୍ତନି ଭଲ ହେବନି। ଆଉ ଯଦି ଗ୍ୟାସ୍ରେ କରୁଥିବେ ତ ପୁରା ଲୋ ଫ୍ଲେମ୍ ରଖିକି ହିଁ ସୁଜି ପକାଇବେ, ନହେଲେ ସୁଜି ଭଲ ଭାବେ ସିଝି ପାରିବନି। ତାପରେ ତାକୁ ସୁଜି ପକାଇ ସାରିକି କିଛି ସମୟ ଛାଡ଼ିଦେବେ। ଦେଖିବେ ସୁଜି ଦାନା ଗୁଡ଼ିକ ଭଲ ଭାବେ ଫିଟି ଆସିଲାଣି, ମାନେ ଜାଣିନେବେ ଯେ ସେ ସିଝିଗଲାଣି। ତ ତାପରେ ଟିକେ ଜୋରରେ ଜାଳ ଦେବେ ଆଉ ପାଣି ଟିକେ ମରିଗଲା ପରେ ଜନ୍ତୁଣିଟା ଯେତେବେଳେ ଟିକେ ଶୁଖିଲା ଶୁଖିଲା ହେଇଯିବ ନା, ତାପରେ ତାକୁ ତଳକୁ ଓହ୍ଲେଇ ନେବେ। ଏଠି ଦେଖନ୍ତୁ, ସୁଜି ଗୁଡ଼ିକ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରୁଥିବା। ଆଉ ବିରି ଚାଉଳରେ ପୋଡ଼ପିଠା ବନେଇଲେ କ'ଣ ହୁଏ ନା, ଅଧିକ ଟାଇମ୍ ଲାଗେ, ଆଉ ସୁଜିର ପୋଡ଼ପିଠାଟି ଖୁବ୍ କମ୍ ସମୟରେ ହୋଇଯାଏ ଆଉ ଭଲ ଟେଷ୍ଟି ବି ଲାଗେ ଖାଇବା ପାଇଁ, ଆଉ ନରମ ନରମ ବି ହୁଏ। ଗ୍ୟାସ୍ରେ ବି ତ ପୋଡ଼ପିଠା ବନେଇଦେବେ, କିନ୍ତୁ ଚୁଲିରେ ତିଆରି ହେବା ପୋଡ଼ପିଠାଟିର ବାସ୍ନା କିଛି ଅଲଗା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତନୀଟା ଶୁଖିଲା ହୋଇ ହୋଇ ଆସିଲାଣି। ତ ଯେତେବେଳେ ପୁରା ଶୁଖିଲା ହୋଇଯିବ, ତାପରେ ଆମେ ଓହ୍ଲେଇ ନେବା। ଏଠି ଜାଳ କମିଆ ହେଇଗଲା। ଏବେ ଜନ୍ତନୀଟା ରେଡ଼ି ହେଇଯାଇଛି। ତ ପିଠାଟାକୁ ପୋଡ଼ିବା ପାଇଁ ଗୋଟେ କରେଇ ନେବା ଆଉ କରେଇରେ କିଛି ଗୁଆ ଘିଅ ମାରିଦେବେ, କାରଣ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ମାରିପାରିବେ, କିନ୍ତୁ ଗୁଆ ଘିଅର ସ୍ମେଲ୍ ପୋଡ଼ ପିଠାରେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ କିଛି ଗୁଆ ଘିଅ ଲଗେଇ ନେବେ, 2 ଚାମଚ ଗୁଆ ଘିଅ ପକାଇ ନେବେ। ତାପରେ ପୋଡ଼ ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କଦଳୀ ପତ୍ର। କଦଳୀ ପତ୍ରରେ ପୋଡ଼ ପିଠା କଲେ ନା ତା'ର ଟେଷ୍ଟ କିଛି ଅଲଗା। ତ ଏବେ କଦଳୀ ପତ୍ର କରେଇ ଉପରେ ପାରି ନେଇକି ସେଥିରେ ଜନ୍ତନୀ ତକ ସୁନ୍ଦର ଭାବେ ସଜାଇ ନେବା, ଯେମିତି ଗୋଲ ହେବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତାକୁ ହାତରେ ଏମିତି ଟିକେ ସଜାଡ଼ି ନେବେ। ସବୁତିକ ସେଦୁଅ ଆମେ ଏମିତି କରେଇ ଉପରେ ସଜାଡ଼ି ସାରିବା ପରେ ତାକୁ ଚୁଲି ଉପରେ ବସାଇ ନେବା। ଆଉ ତାପରେ ଆଉ କିଛି କଦଳୀପତ୍ର ପକାଇବା, ସରି, ତାପରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇନେବେ। ଦେଇକି ତାପରେ କଦଳୀପତ୍ର ପକାଇ ନେବେ। ଆଉ କଦଳୀପତ୍ର ଉପରେ ଆଉ କିଛି ନିଆଁ ଚୁଲିରୁ କାଢ଼ିକି ରଖିନେବା। ଆମେ ଏଠି ଟିକେ ପାଣି ଜଷ୍ଟ ଦେଇଦେଇଛୁ, କାରଣ ଯେହେତୁ ଚୁଲିରେ ଅଧିକ ନିଆଁ ଅଛି ତ ଘିଅ ଗୁଡ଼ିକ ଜଲ୍ଦି ଜଲ୍ଦି ପୋଡ଼ିଯିବ, ସେଥିଲାଗି କିଛି ପାଣି ଟିକେ ଦିଆନେଇଛି। ତାପରେ ନିଆଁ କାଢ଼ିକି ଏମିତି ବସେଇ ନେବା ଆଉ 20 ମିନିଟ୍ସ ପରେ ତାକୁ ଦେଖିବା ହେଇଛି କି ନାହିଁ। ଆଉ ଆପଣ ହାତ ମାରିକି ଦେଖିବେ, ହାତରେ ଯଦି ଓଦା ଓଦା ଅଂଶ କିଛି ଆସୁଥିବ ତାହେଲେ ଜାଣିବେ ପିଠା ସିଝି ନାହିଁ। ଆଉ ତାପରେ ନହେଲେ ଛୁରୀରେ ବି ଆପଣ ଦେଖିପାରିବେ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ପୋଡ଼ ପିଠା ଆମର ରେଡ଼ି ହେଇଯାଇଛି। କମେଣ୍ଟରେ ନିଶ୍ଚୟ କହିବେ ଆମର ଏଇ ସୁଜିରେ ତିଆରି ପୋଡ଼ପିଠାର ରେସିପି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ହେଲେ ଆମ ଇଣ୍ଡିଆର ଫ୍ୟୁଚର୍ କ୍ରିକେଟର। ଆଙ୍କ ଭଳି ବ୍ୟାଟିଂ ତ ଇଣ୍ଡିଆର କେଉଁ ଭଲ କ୍ରିକେଟର ବି କରିପାରିବେନି। ଦେଖନ୍ତୁ କେମିତି ବ୍ୟାଟିଂ କରୁଛନ୍ତି, ଶିଖିବା।
କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ press the bell icon. Thank you.
କ'ଣ ସେ ଜାଣୁଛି, ହସୁଛି।
ଆଜି ଖାଇବି, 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 ଖାଇବି।
ସେ ମୋବାଇଲ କ୍ୟାମେରା।